ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ରାଷ୍ଟ୍ରପତିଙ୍କ ମୋହର ବାଜିବା ସହ ଆଇନରେ ପରିଣତ ହେଲା ପରୀକ୍ଷା ସଂଶୋଧନ ବିଲ୍। ପେପର ଲିକ୍କୁ ରୋକିବା ଓ ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ କେନ୍ଦ୍ର ସରକାର ଆଣିଥିବା ସାର୍ବଜନୀନ ପରୀକ୍ଷା ସଂଶୋଧନ ଆଇନ 2026 ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଛି। ଫଳରେ ଏହି ସଂଶୋଧନ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ସଂସଦର ଉଭୟ ଗୃହରେ ପାସ୍ ହେବା ପରେ ଏହାକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଶନିବାର ଏହି ସଂଶୋଧନ ଆଇନ ଦେଶବ୍ୟାପୀ କାର୍ଯ୍ୟକାରୀ ହୋଇଛି। ନୂତନ ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିଯୋଗିତାମୂଳକ ପରୀକ୍ଷାରେ ପେପର ଲିକ୍, ସଂଗଠିତ ଠକେଇ, ବୈଷୟିକ ହେରଫେର ଓ ଅନ୍ୟାନ୍ୟ ପ୍ରକାରର ଭୁଲକୁ ସମ୍ପୂର୍ଣ୍ଣ ଭାବେ ରୋକିବା। ଏହା ଅଧୀନରେ ପରୀକ୍ଷା ଠକେଇରେ ସମ୍ପୃକ୍ତ ବ୍ୟକ୍ତି, ରାକେଟ୍, କୋଚିଂ ପ୍ରତିଷ୍ଠାନ ବିରୁଦ୍ଧରେ କଠୋର ଦଣ୍ଡ, ମାତ୍ରାଧିକ ଜରିମାନା ଓ ତ୍ୱରିତ ବିଚାରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଜଡ଼ିତ ବ୍ୟକ୍ତି ଓ ସଂଗଠନକୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 10 ଲକ୍ଷରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। 200 ଟଙ୍କା କମିଲା ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ, ଘରୋଇ ଗ୍ୟାସ୍ ଅପରିବର୍ତ୍ତିତ। ଅଗଷ୍ଟ 1ର ପ୍ରଥମ ଦିନରେ ସରକାର ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 19 କେଜି ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ ଘଟିଛି। ଇରାନ ଯୁଦ୍ଧ ଓ ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ସରକାର କ୍ରମାଗତ ଦ୍ୱିତୀୟ ମାସରେ ବାଣିଜ୍ୟିକ ସିଲିଣ୍ଡର ଦର କମାଇଛନ୍ତି। ଏଥିପୂର୍ବରୁ ଜୁଲାଇ 1ରେ 183 ଟଙ୍କା 50 ପଇସା ହ୍ରାସ କରାଯାଇଥିଲା। କ୍ରମାଗତ ଦ୍ୱିତୀୟ ଥର ଦର ଖସିବା ପରେ ଅଗଷ୍ଟ 1 ତାରିଖରେ ଭୁବନେଶ୍ୱରରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପାଖାପାଖି 2908 ଟଙ୍କା ରହିଥିବା, ଯେତେବେଳେ କି କୋଲକାତାରେ ସିଲିଣ୍ଡର ପିଛା ଦର 2872 ଟଙ୍କା ରହିଛି। ଅପରପକ୍ଷରେ 14.2 କେଜି ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ। ଘରୋଇ ସିଲିଣ୍ଡର ମୂଲ୍ୟ ଏବେ ଭୁବନେଶ୍ୱରରେ 968 ଟଙ୍କା ରହିଥିବା ଜଣାପଡ଼ିଛି। ଟଳିଲା ବଡ଼ ବନ୍ୟା ବିପତ୍ତି, ନିୟନ୍ତ୍ରଣରେ ମହାନଦୀ, ହ୍ରାସ ପାଉଛି ହୀରାକୁଦର ଜଳସ୍ତର। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଓଡ଼ିଶାରେ ବନ୍ୟା ସ୍ଥିତିରେ ବଡ଼ ସୁଧାର ଆସିଛି ଏବଂ ମହାନଦୀ ଅବବାହିକାରେ ବର୍ତ୍ତମାନ ଆଉ ବନ୍ୟା ଭୟ ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କ ସୂଚନା ଅନୁସାରେ 2 ଦିନ ତଳେ ବନ୍ୟା ପିକ୍ରେ ଥିଲା, କିନ୍ତୁ ହୀରାକୁଦ ଡ୍ୟାମର ସଫଳ ପରିଚାଳନା ଯୋଗୁଁ ଏକ ବଡ଼ ବିପତ୍ତିକୁ ରୋକାଯାଇପାରିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 625 ଫୁଟ ରହିଛି ଏବଂ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆସନ୍ତା ଅଗଷ୍ଟ 3 ତାରିଖ ସୁଦ୍ଧା ଜଳସ୍ତର 618 ଫୁଟକୁ ଖସି ଆସିବ। ମୁଣ୍ଡଳିରେ ମଧ୍ୟ ସ୍ଥିତି ସ୍ୱାଭାବିକ ରହିଛି। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଲାଗି ରହିଛି। ବୈତରଣୀ ସମେତ ଅନ୍ୟ ସମସ୍ତ ପ୍ରମୁଖ ନଦୀର ଜଳସ୍ତର ବିପଦ ସଂକେତ ତଳକୁ ଖସି ଆସିଛି। ବର୍ଷା ଯୋଗୁଁ ନଦୀବନ୍ଧରେ ସୃଷ୍ଟି ହୋଇଥିବା ସାତୋଟି ଘାଇର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସର୍ଭେ, ପାଣି ଛାଡ଼ିବାର 3 ଦିନରେ ହେବ କ୍ଷୟକ୍ଷତି ଆକଳନ। ଓଡ଼ିଶାରେ ବନ୍ୟା ବିଭୀଷିକା ମଧ୍ୟରେ ଆଜି ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସିଙ୍କ ସହ ସେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ବନ୍ୟାରେ ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 2.69 ଲକ୍ଷଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସର୍ଭେ ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ୟା ଜଳ ଛାଡ଼ିବାର 3 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ଶେଷ କରାଯିବ। ଚାଷ ଓ ଘରଭଙ୍ଗା ବାବଦରେ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିପାଇଁ ଏସ୍ଡିଆର୍ଏଫ୍ ପାଣ୍ଠିରୁ 26 କୋଟି ଟଙ୍କା ଜାରି ହୋଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। 700ରୁ ଅଧିକ ରିଲିଫ କ୍ୟାମ୍ପରେ ରନ୍ଧା ଖାଦ୍ୟ ଓ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସ୍ଥିତି ସୁଧୁରୁଥିବା ବେଳେ ସରକାର ସମ୍ପୂର୍ଣ୍ଣ ସତର୍କ ରହିଛନ୍ତି। ସାବଧାନ ଓଡ଼ିଶା, 8 ତାରିଖ ଯାଏ ପିଟିବ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ରାଜ୍ୟବାସୀଙ୍କ ପାଇଁ ପାଣିପାଗ ବିଭାଗର ବଡ଼ ସତର୍କ ସୂଚନା। ଆସନ୍ତା ଅଗଷ୍ଟ 2ରୁ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ିର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଅନୁସାରେ ଆଜି ଓ କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ ମୟୂରଭଞ୍ଜ ସମେତ ଅଧିକାଂଶ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ଅଗଷ୍ଟ 3ରୁ 5 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ ଓ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବନ୍ୟା ସ୍ଥିତି ମଧ୍ୟରେ ଏହି ବର୍ଷା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ଘଡ଼ଘଡ଼ି ସମୟରେ ଖୋଲା ସ୍ଥାନକୁ ନ ଯିବାକୁ ଏବଂ ପାଣିପାଗର ସଦ୍ୟତମ ଅପଡେଟ୍ ଉପରେ ନଜର ରଖିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା ସୋମବାର ହେବନି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଜରୁରୀ କାର୍ଯ୍ୟ ପାଇଁ କାର୍ଯ୍ୟକ୍ରମ ସ୍ଥଗିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ଶୁଣାଣିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା।
ଆସନ୍ତା ସୋମବାର ଅର୍ଥାତ୍ ଅଗଷ୍ଟ 3 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସାପ୍ତାହିକ ଜନଶୁଣାଣି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ କେତେକ ଜରୁରୀ ସରକାରୀ କାର୍ଯ୍ୟକ୍ରମ ରହିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ନିଜର ସମସ୍ୟା ନେଇ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାନ୍ତି। ତେବେ ପରବର୍ତ୍ତୀ ଶୁଣାଣି କେବେ ହେବ, ସେ ନେଇ ଖବରକାଗଜ, ଗଣମାଧ୍ୟମ ଜରିଆରେ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଯେଉଁମାନେ ଅଗଷ୍ଟ 3 ତାରିଖରେ ଭୁବନେଶ୍ୱର ଆସିବାକୁ ଯୋଜନା କରିଥିଲେ, ସେମାନଙ୍କୁ ନ ଆସିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ତାରିଖ ଘୋଷଣା ହେବା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ରଙ୍ଗାରଙ୍ଗ ସମ୍ବଲପୁରୀ ଦିନ, ସମ୍ବଲପୁରୀ ପୋଷାକ, ସଙ୍ଗୀତରେ ଝୁମିଲା ପଶ୍ଚିମ ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ବା ସମ୍ବଲପୁରୀ ଦିନର ଧୁମ୍। ସମ୍ବଲପୁରୀ ଭାଷା ଓ ସାହିତ୍ୟର ଅନନ୍ୟ ସାଧକ ଗୁରୁ ସତ୍ୟନାରାୟଣ ବୋହିଦାରଙ୍କ ଜନ୍ମ ଜୟନ୍ତୀ ଅବସରରେ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ସମ୍ବଲପୁରଠାରୁ ବଲାଙ୍ଗୀର ଏବଂ କଳାହାଣ୍ଡିଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁଠି ଲୋକେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପୋଷାକ ପିନ୍ଧିବା ସହ ପାରମ୍ପରିକ ସଙ୍ଗୀତ ଓ ଖାଦ୍ୟର ମଜା ନେଉଛନ୍ତି। ସମ୍ବଲପୁରୀ ଭାଷାକୋଷର ରଚୟିତା ଗୁରୁ ବୋହିଦାରଙ୍କ ସ୍ମୃତିରେ ପାଳିତ ଏହି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମ୍ବଲପୁରୀ ଭାଷା ଓ ସଂସ୍କୃତି ଓଡ଼ିଶାର ଅସ୍ମିତାର ପ୍ରତୀକ ବୋଲି ସେମାନେ ମତ ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମ୍ବଲପୁରୀ ସଙ୍ଗୀତର ତାଳେ ତାଳେ ଆଜି ଗାଁରୁ ସହର ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ବଡ଼ ଘୋଷଣା, ଆତ୍ମସମର୍ପଣ କରିଛି ହମାସ, ଗାଜାରୁ ସେନା ପ୍ରତ୍ୟାହାର କରିବ ଇସ୍ରାଏଲ। ଦୀର୍ଘଦିନ ଧରି ଲାଗି ରହିଥିବା ଗାଜା ଯୁଦ୍ଧ ସମ୍ପର୍କରେ ଏକ ପ୍ରମୁଖ କୂଟନୈତିକ ଅଗ୍ରଗତି ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ହମାସର ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ ଓ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ସେନାର ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର ପାଇଁ ଏକ ଐତିହାସିକ ଚୁକ୍ତି ହୋଇଛି। ଟ୍ରମ୍ପଙ୍କ ସୂଚନା ଅନୁଯାୟୀ, ସମସ୍ତ ପକ୍ଷଙ୍କଠାରୁ ଆନୁଷ୍ଠାନିକ ଅନୁମୋଦନ ପାଇବାର 14 ଦିନ ମଧ୍ୟରେ ଏହି ଚୁକ୍ତି କାର୍ଯ୍ୟକାରୀ ହେବ। ଚୁକ୍ତି ଅନୁଯାୟୀ ହମାସ ପର୍ଯ୍ୟାୟକ୍ରମେ ତାର ଅସ୍ତ୍ରଶସ୍ତ୍ର ଆତ୍ମସମର୍ପଣ କରିବ। ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ ପ୍ରକ୍ରିୟା 200ରୁ 300 ଦିନ ଲାଗିବ। ଗାଜାରେ ସୁଡ଼ଙ୍ଗ ନେଟୱାର୍କ ମଧ୍ୟ ନିଷ୍କ୍ରିୟ କରାଯିବ। ହମାସର ନିରସ୍ତ୍ରୀକରଣ ସମ୍ପୂର୍ଣ୍ଣ ହେବା ପରେ ଇସ୍ରାଏଲ ସେନା ପର୍ଯ୍ୟାୟକ୍ରମେ ଗାଜାରୁ ପ୍ରତ୍ୟାହାର ହେବେ। ସେହିଭଳି ଅନ୍ତର୍ଜାତୀୟ ସ୍ଥିରୀକରଣ ବଳ ନୂତନ ପାଲେଷ୍ଟାଇନ ପୋଲିସକୁ ତାଲିମ ଦେବ। ଚୁକ୍ତିନାମା ଅନୁଯାୟୀ ଏକ ନୂତନ ପାଲେଷ୍ଟାଇନ ସରକାର ଗଠନ କରାଯିବ, ଯାହା ପୋଲିସ ବାହିନୀ ସହିତ ମିଳିତ ଭାବେ ଗାଜା ଷ୍ଟ୍ରିପ୍କୁ ପରିଚାଳନା କରିବ। ଭିଡିଓ ବାର୍ତ୍ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ, ମୋଦି ଭିକ୍ଟିମ୍ କାର୍ଡ ଖେଳିବାକୁ ଭଲ ପାଆନ୍ତି। ଛାତ୍ରଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଇନଷ୍ଟାଗ୍ରାମ ଭିଡିଓ ବାର୍ତ୍ତାକୁ ନେଇ କଂଗ୍ରେସ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ଟାର୍ଗେଟ କରିଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ମୋଦି ତାଙ୍କ ପୂର୍ବବର୍ତ୍ତୀ ରାଜନୈତିକ ବିରୋଧୀଙ୍କ ବିରୁଦ୍ଧରେ ଅତ୍ୟନ୍ତ ଆପତ୍ତିଜନକ ଓ କଠୋର ଭାଷା ବ୍ୟବହାର କରନ୍ତି। କେବଳ ସାର୍ବଜନୀନ ସଭାରେ ନୁହେଁ, ବରଂ ସଂସଦ ଭିତରେ ମଧ୍ୟ ବିରୋଧୀଙ୍କୁ ବଦନାମ କରିବା ପାଇଁ ମୋଦି ବାରମ୍ବାର ମିଛ ପ୍ରଚାର କରିଥାନ୍ତି। ସଂସଦ ଭିତରେ ଓ ବାହାରେ ଦୁର୍ବ୍ୟବହାରକାରୀଙ୍କ ଏକ ଦଳକୁ ସେ ଖୋଲା ଛାଡ଼ି ଦେଇଛନ୍ତି। ଏଥିସହ ମୋଦି ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରତି ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ଲାଗି ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ସମଗ୍ର ଦେଶ ଆଶା କରୁଛି ବୋଲି ଜୟରାମ କହିଛନ୍ତି। ତାଇପେଇ ଓପନ୍ ଫାଇନାଲରେ ତନ୍ଭି ଶର୍ମା, ସେମିରେ ହାରିଲେ ଉନ୍ନତି। ଚଳିତ ତାଇପେଇ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଶନିବାର ଭାରତକୁ ମିଶ୍ରିତ ଫଳାଫଳ ମିଳିଛି। ଉଦୀୟମାନ ଭାରତୀୟ ଖେଳାଳି ତନ୍ଭି ଶର୍ମା ମହିଳା ସିଙ୍ଗଲ୍ସ ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ତନ୍ଭି 21-17, 21-11 ସିଧାସଳଖ ଗେମ୍ରେ ଘରୋଇ ଖେଳାଳି ହୁଆଙ୍ଗ ସୁନଙ୍କୁ ପରାସ୍ତ କରିଥିଲେ। ଏହି ମ୍ୟାଚ୍ ଜିତିବାକୁ ତନ୍ଭିଙ୍କୁ ମାତ୍ର 34 ମିନିଟ୍ ସମୟ ଲାଗିଥିଲା। ରବିବାର ଫାଇନାଲରେ ତନ୍ଭିଙ୍କ ମୁକାବିଲା ଷଷ୍ଠ ସିଡ୍ ଗୁଏନ୍ଥୁ ଲିନ୍ଙ୍କ ସହ ହେବ। ଅନ୍ୟ ଏକ ସେମିଫାଇନାଲରେ ଗୁଏନ୍ 21-15, 21-18 ଗେମ୍ରେ ଭାରତର ଉନ୍ନତି ହୁଦାଙ୍କୁ ହରାଇ ଫାଇନାଲକୁ ଉଠିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।